ଝିଅ ଲଭ୍ ଜିହାଦର ଶିକାର। ଝିଅର ସୁରକ୍ଷା ପାଇଁ ସୁପ୍ରିମକୋର୍ଟରେ ବାପା ମାଙ୍କ ଗୁହାରି। ଆବେଦନକୁ ଗ୍ରହଣ କରି ଓଡ଼ିଶା, ଜମ୍ମୁ କାଶ୍ମୀର ଓ ଚଣ୍ଡିଗଡ଼ ସରକାରଙ୍କୁ ନୋଟିସ୍ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଜଷ୍ଟିସ୍ ୟୁ ଲଳିତ, ଜଷ୍ଟିସ୍ ଅଜୟ ରସ୍ତୋଗୀ ଏବଂ ଜଷ୍ଟିସ୍ ଅନିରୁଦ୍ଧ ବୋଷଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି। ବ୍ରହ୍ମପୁରର ଦମ୍ପତି ନିଜ ଝିଅର ସୁରକ୍ଷା ସହିତ ଶୀଘ୍ର ଫେରାଇ ଆଣିବାକୁ ନିବେଦନ କରିଛନ୍ତି। ଆସନ୍ତା 23 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଜବାବୀ ସତ୍ୟପାଠ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରି ଝିଅକୁ କୋର୍ଟରେ ହାଜର କରାଇବେ ବୋଲି ଆଇନଜୀବୀ କହିଛନ୍ତି।
ସେ ସିଧାସଳଖ ଯାଇକରି ସୁପ୍ରିମକୋର୍ଟରେ ଫାଇଲ୍ କରିଛନ୍ତି। ସେ ବର୍ତ୍ତମାନ ଓଡ଼ିଶା ରାଜ୍ୟ ସରକାରଙ୍କର ହୋମ୍ ବିଭାଗକୁ ମାଗିଥିବେ ଏବଂ ଚିଫ୍ ସେକ୍ରେଟାରୀଙ୍କୁ ମାଗିଥିବେ ଯେ ତମେ ତା ଉପରେ କ'ଣ କରିଛ, ଯଦି କରିଛ ତାହେଲେ ତମେ କ'ଣ ଇନଭେଷ୍ଟିଗେସନ୍ କରିଛ ତାକୁ ଦିଅ, ଯଦି କରିନ ତୁରନ୍ତ ତାକୁ ଆଣିକରି କୋର୍ଟରେ ହାଜର କର। ଏଇ ଦୁଇଟି ଜିନିଷ କରିଥିବେ। ସେ ସେଇ ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଲେ ଏମାନେ ନିଶ୍ଚିତ ଭାବରେ ଖୋଜିବେ। ଖୋଜିକି ଝିଅ ଯେଉଁଠି ଥିବ, ଜୀବିତ ଥିବ କିମ୍ବା ମୃତ ଥିବ, ମୃତ ଥିଲେ ତାର ହିସାବ କେବେ ମଲା, କ'ଣ ହେଲା, ଯଦି ଜୀବିତ ଅଛି ମଧ୍ୟ ତାକୁ ସିଧାସଳଖ ନେଇକରି କୋର୍ଟରେ ସେମାନେ ହାଜର କରିବେ।
ଲଭ୍ ଜିହାଦର ଶିକାର ହେବା ପରେ ଝିଅକୁ ଫେରାଇ ଆଣିବାକୁ ବାପା ମା ଚଣ୍ଡିଗଡ଼ ଯାଇଥିଲେ, କିନ୍ତୁ ସେଠାରେ ସେମାନେ ଝିଅକୁ ଭେଟିବାକୁ ବିଫଳ ହୋଇଥିଲେ। ମୁସଲିମ ସମ୍ପ୍ରଦାୟର ଯୁବକଠାରୁ ଝିଅ ପ୍ରତି ବିପଦ ଥିବା କହିଛନ୍ତି ଝିଅର ବାପା ମା। ଯୁବକ ଜଣକ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ମଧ୍ୟ ସନ୍ଦେହ କରିଛନ୍ତି ପରିବାର। ଫୋନ୍ ବନ୍ଦ ଥିବାରୁ ଯୋଗାଯୋଗ ହୋଇପାରୁନାହିଁ। ଏଣୁ ଝିଅକୁ ଶୀଘ୍ର ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର।
ଆମେ ଚାହୁଁଛୁ ଆମର ଝିଅ ଆମ ପାଖକୁ ପଳାସିଲେ ଭଲ ହୁଅନ୍ତା। ଆମକୁ ଯାହା ଲାଗୁଛି ସେ ଲୋକ ଠିକ୍ ଲାଗୁନି ଆମକୁ, ଯେଉଁଟାକି ଆମେ ଇନକ୍ୱାରି କରି ଶୁଣିପାରିଲୁ, ଜାଣିପାରିଲୁ ଯେ ସେ ଲୋକ ଠିକ୍ ନୁହଁ, ଯିଏକି ସେ ତା ଜାଗାରେ ଇଏ ଠିକ୍ରେ ରହିପାରିବନି ଇନ୍ ଫ୍ୟୁଚରରେ। ସେଥିପାଇଁ ବୋଲିକି ଆମେ ବହୁତ ଚିନ୍ତିତ ଅଛୁ। ଜାମ୍ମୁ କାଶ୍ମୀର ଲୋକ, ସେମାନଙ୍କର ତ କିଛି ଘର ଦ୍ୱାର ଅଛି କି ନାହିଁ କି ମଧ୍ୟ ସେ ଜିନିଷ ବି ଆମେ ଜାଣିପାରିଲୁନି। ସଟ୍ଡାଉନ୍ ପିରିୟଡ଼ ପଡ଼ିଲା, ସେ ସଟ୍ଡାଉନ୍ ପିରିୟଡ଼ରେ ସେ ଆସିପାରିଲାନି, ସେଇଠୁ ସେ ରହିଗଲା। ସେ ଆମକୁ ମିଛ କହିଲା ଯେ ସଟ୍ଡାଉନ୍ରେ ଆମେ ସେଇଠି ଭଲରେ ଅଛୁ ଆଉ ଡ୍ୟୁଟି କରୁଛୁ, ସବୁ ଜିନିଷ ଆମର ଠିକ୍ ଅଛି। ସେ ହଁ, ସେ କୋର୍ଟ ମ୍ୟାରେଜ୍ କରିଛନ୍ତି ବୋଲିକି ସେ କହୁଥିଲେ।
ବ୍ରହ୍ମପୁରରେ ପଢୁଥିବା ବେଳେ ମୁସଲିମ ଯୁବକ ଓ ଝିଅ ପରସ୍ପର ସମ୍ପର୍କରେ ଆସିଥିଲେ। ପରେ ଏହା ପ୍ରେମର ରୂପ ନେଇଥିଲା। ଏମ୍ ଫାର୍ମା ପରେ ପରେ ପିଏଚ୍ଡି ପାଇଁ ପ୍ରଥମେ ଲକ୍ଷ୍ନୌରେ ବର୍ଷେ ଓ ପରେ ଚଣ୍ଡିଗଡ଼ରେ ପଢ଼ିଥିଲେ। ତେବେ ସଟ୍ଡାଉନ୍ ସମୟରେ ଅନ୍ୟ ଏକ ମୁସଲିମ ଯୁବକକୁ କୋର୍ଟରେ ବିବାହ କରିଥିବା ଜଣାପଡ଼ିଛି। ଝିଅକୁ ଆଣିବାକୁ ବାପା ମା ଚଣ୍ଡିଗଡ଼ ଯିବାରୁ ସୁରକ୍ଷା ପାଇଁ ସମ୍ପୃକ୍ତ ମୁସଲିମ ଯୁବକ ଓ ଝିଅ ପଞ୍ଜାବ ଓ ହରିୟାଣା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରେ ହାଇକୋର୍ଟରୁ ମାମଲାକୁ ପ୍ରତ୍ୟାହାର କରିନେଇଥିଲେ। ଜମ୍ମୁ କାଶ୍ମୀରର ବାନ୍ଦିପୋରା ଯିବା ପରଠାରୁ ସେମାନଙ୍କର କୌଣସି ସୂଚନା ମିଳୁନଥିବା କହିଛନ୍ତି ଝିଅର ପରିବାର। ଭିଡିଓଗ୍ରାଫର ରବୀନ୍ଦ୍ରନାଥ ବେହେରାଙ୍କ ସହିତ ପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।